ଗର୍ବିତ ଅଛନ୍ତି ଏ ନେଇକି?
ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଭୁବନେଶ୍ୱର ତରଫରୁ ଆମେ ସମସ୍ତଙ୍କୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ବିଦ୍ୟାଳୟ ପରିବାର ଆଜି ତାର ଖୁସିର ଦିନ। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଭୁବନେଶ୍ୱର ଆମ ସମସ୍ତଙ୍କ ପିଲା ପାଇଁ, ସମସ୍ତଙ୍କ ଅଭିଭାବକ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ବିଦ୍ୟାଳୟରେ ପାଠପଢ଼ା ସାଙ୍ଗକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସର୍ବତ୍ର ସବୁ ସମୟରେ ଆମେ ଚେଷ୍ଟିତ। ଏ ବାବଦରେ ସବୁ କିଛି କରାଯାଏ, ଯେଉଁଟାକି ଆମେ କହୁ 360 degree education, holistic growth of each and every child. ପିଲାମାନେ ଯେଉଁମାନେ ଆଜି ଏ ପୋଜିସନକୁ ପହଞ୍ଚିଛନ୍ତି, ଆମ ପୁରୀ ଜିଲ୍ଲା ପାଇଁ ଏମାନେ ଗର୍ବର ବିଷୟ। ପାଠପଢ଼ା ସାଙ୍ଗକୁ ଏମାନେ ତାଙ୍କ ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଦ୍ୟାଳୟ ପରିସରରେ ଯାହା ବି ପ୍ରୋଗ୍ରାମ ହୁଏ, ସବୁଥିରେ ଏମାନେ ପାର୍ଟିସିପେଟ୍ କରନ୍ତି। ମୁଁ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମର ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ଯଦି କହିବା 98.8% ଯେତେବେଳେ ସୋହନ ପାଇଛନ୍ତି, କେତେ ଏନକରେଜ କରିବା ଆଗାମୀ ଦିନରେ ଯେତେବେଳେ ପିଲାମାନେ ପାଠ ପଢ଼ିବେ, ତାଙ୍କୁ କେତେ ଏନକରେଜ କରିବେ?
ଦେଖନ୍ତୁ, ସ୍କୁଲରେ ଯାହା ବି ଆଜି ଆମେ କଥା ହେଉଛୁ, ଏ ସ୍ଥାନରେ ଯେଉଁ ସୋହନ ଆଜି ପହଞ୍ଚିଛି, ଏ ଜିନିଷଟି ବିଲକୁଲ ସୋହନ ଗୋଟେ ଉଦାହରଣ ସବୁ ପିଲାଙ୍କ ପାଇଁକିରି। 98.8% ସିଏ ସ୍କୋର କରିଛି, କିନ୍ତୁ ତା କହିବା ଅନୁସାରେ ସେଇଟା 99.5 ବି ହେଇପାରିଥାନ୍ତା। କିନ୍ତୁ ଯଦି ଆମେ ତାକୁ ଦେଖିବୁ, ତାର କନସିଷ୍ଟେନ୍ସି, ପାଙ୍କ୍ଚୁଆଲିଟି, ସିନସିରିଟି, ଏ ତିନିଟି ଜିନିଷ ଥିଲା ତାର ଚାବିକାଠି, ସଫଳତାର ଚାବିକାଠି। ଆମେ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପିଲାଙ୍କୁ ପାଠ ପଢ଼ାଉ, ଆମେ କ୍ଲାସ୍ରେ ଏମିତି ମାତ୍ରାରେ ଶିକ୍ଷାଦାନ କରୁ, ଯେମିତିକି କୌଣସି ବିଷୟ ବା କୌଣସି ଜିନିଷ ପିଲାଙ୍କ ପାଇଁ ଗୋଟେ ଆଉଥରେ ପଢ଼ିବାର ଯେମିତି ଗୋଟେ ଚେଷ୍ଟା କରିବାର ପ୍ରାୟ ଦରକାର ପଡ଼େନି। ଇଏ ଗୋଟେ ଏମିତି ବିଦ୍ୟାଳୟ ଯେଉଁଠି ପିଲାମାନଙ୍କର ପ୍ରାଇଭେଟ୍ ଟ୍ୟୁସନର ଆବଶ୍ୟକ ପଡ଼େ ନାହିଁ। ମୁଁ ଆପଣଙ୍କ ଜରିଆରେ ଆମର ଅଭିଭାବକମାନଙ୍କୁ କହିବା ପାଇଁ ଚାହିଁବି ଯେ ଏ ବିଦ୍ୟାଳୟ କୌଣସି ପ୍ରାଇଭେଟ୍ ଟ୍ୟୁସନ୍ ବା ପ୍ରାଇଭେଟ୍ କୋଚିଂ ବା କୌଣସି ପ୍ରକାର ଏମିତି ସିଷ୍ଟମକୁ ପ୍ରୋତ୍ସାହନ କରାଯାଏ ନାହିଁ।